Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଯେତେବେଲେ ଅନ୍ୟାୟ ଅତ୍ୟାଚାର ସୀମା ବଢ଼ି ଯାଏସି, ସେତେବେଲେ ମହାପୁରୁକେ ବିଲ୍ ଧରତୀକେ ଉତରିବାର୍କେ ପଡ଼୍ସି। ଠିକ୍ ସେନ୍ତା କୋଶଲ ବାହିର ଭିନ୍ ଭିନ୍ ସମସ୍ୟା ଉପୁଜି ପଡ଼ଲେ ସେତେବେଲେ କୋଶଲ ସେନା ରାଜଧର୍ସାକେ ଉତରି ଆଏସି। ଇ ଉତରିବାରଟା ସେମାନଙ୍କର ସେବା ଆର୍ କର୍ତ୍ତବ୍ୟ ଏ। ଚାଷୀମାନଙ୍କର ଜୀବନ ଜୀବିକାକେ ବଞ୍ଚାବାର୍ ଲାଗି ତିନିଟା ଦାବିକେ ନେଇକରି ଗୋଡ଼ଭଗା ବୁଟରା ଠାନେ ରାଜଧର୍ସାର ମଝାକେ ଉତରିଛନ୍ କୋଶଲ ସେନା। ଚାଷୀ ଆତ୍ମହତ୍ୟାକେ ସ୍ୱୀକାର କରୁ ସରକାର, ଚାଷୀ ଧାନ ଯେନ୍ କୁହି ଯାଇଛି ତାର 100% କ୍ଷତିପୂରଣ ଦେଉ ସରକାର, ଟୋକନ୍ ସିଷ୍ଟମ୍ ନାଁରେ ଚାଷୀ ଟଣ୍ଟି ମାଡ଼ବାର ବନ୍ଦ କର ସରକାର, ଇ ତିନିଟା ଦାବି କରିଛନ୍। ଇମାନେ ଯେତେବେଲେ ଯାଏସନ୍ 100 ପିପଲ ଗୁଟେ ଡୁମେର୍ ବାଗି, ଇମାନଙ୍କର ସାଙ୍ଗେ କୋଶଲ ବାହିର ଇମୋସନ୍ ଅଛି। ଗୋଡ଼ଭଗାନୁ ଅଜିତ ବେହେରାଙ୍କର ରିପୋର୍ଟ, PNC।
ଆମର ଚାବି।
କୋଶଲ ରାଜ ଆମର ଦାବି।
ଆମର ହାତେ ଆମର ଚାବି।
କୋଶଲ ରାଜ ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ ସେନା।
ଜୟ କୋଶଲ ସେନା।
ଆମର ଚାଷୀକେ ମାଇଲା କିଏ?
ଇ ସରକାର ଆଉ କିଏ?
ଆମର ହାତେ ଆମର ଚାବି।
ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।